ହ୍ୟାଲୋ ଫ୍ରେଣ୍ଡସ୍, ଆପଣ 2025-26 ରବି ସିଜନ୍ ଡିଜିଟାଲ୍ କ୍ରପ୍ ସର୍ଭେ କରୁଛନ୍ ବୋଲେ ଆପଣଙ୍କ ଲାଗି ଖୁସି ଖବର। ଦେଖୁନ୍, ଫାଇନାଲି 2025-26 ରବି ସିଜନ୍ର ଡିଜିଟାଲ୍ କ୍ରପ୍ ସର୍ଭେ ଦେଖୁନ୍ ଡେଟ୍ ଏକ୍ସଟେନସନ୍ କରାହେଇଛେ ବା ଡେଟ୍ ଆଗକୁ ବଢ଼ାହେଇଛେ। ତ ଆପଣ ଯଦି ସର୍ଭେର ଆପଣ ସର୍ଭେ କରୁଛନ୍ ବୋଲେ ଦେଖୁନ୍, ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପ୍ଲଟ୍ ପେଣ୍ଡିଂ ଅଛେ ବା ଆପଣ ସର୍ଭେ କମ୍ପ୍ଲିଟ୍ ନେଇ କରିପାରବା ବୋଲେ ଆପଣ ଦେଖୁନ୍, ଆପଣଙ୍କ ଲାଗି ଡେଟ୍ ବଢ଼ିଛେ। ତ ଆରାମସେ ସର୍ଭେ କରୁନ୍ ଆଉ ଯେତେ ବି ପ୍ଲଟ୍ ଆପଣଙ୍କ ପେଣ୍ଡିଂ ଅଛେ ସବୁକୁ କ୍ଲିୟର କରିଦିଅନ୍। ଦେଖୁନ୍, ଏଇଟା ଦେଖୁନ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ PDF। ଦେଖୁନ୍, Government of Odisha, Department of Agriculture and Farmers Empowerment, Directorate of Agriculture and Food Production, Odisha ଦେଖୁନ୍ ଲେଖା ହେଇଛେ। ଦେଖୁନ୍, ରାଇଟ୍ ସାଇଡ଼୍ ଦେଖୁନ୍, ଡେଟ୍ ବି ଆପଣଙ୍କୁ ଲେଖା ହେଇଛେ। ସବଜେକ୍ଟରେ ଦେଖୁନ୍ ଆପଣଙ୍କୁ "Extension of timeline for completion digital crop survey DSC during Rabi season 2025-26" ଲେଖା ହେଇଛେ। ମାନେ ଦେଖୁନ୍, ଡେଟ୍ ଆପଣଙ୍କ ଏକ୍ସଟେନସନ୍ ବା ଆଗକୁ ବଢ଼ାଇଛେ ଏନ୍ତା କହୁଛେ। ତାରପର ତଲକୁ ଆସୁନ୍। ଦେଖୁନ୍, ଇନ ଦେଖୁନ୍, ଟାର୍ଗେଟ୍ ଅଫ୍ ଦେଖୁନ୍ 3.50 crore agriculture plots। ଦେଖୁନ୍, 3.50 crore agriculture plots। ଦେଖୁନ୍, ରବି ସିଜନ୍ 2025-26ରେ ଦେଖୁନ୍, ଟିଲ୍ ଡେଟ୍ ଦେଖୁନ୍ ଆପଣଙ୍କୁ 2.25 crore plots, ମାନେ ଦେଖୁନ୍ 64% ଏକେ ଦେଖୁନ୍ କମ୍ପ୍ଲିଟ୍। ଦେଖୁନ୍, 3.50 crore agriculture plots ଦେଖୁନ୍ 2.25 crore plots, 64% ଖାଲି ଏ ପର୍ଯ୍ୟନ୍ତ ଦେଖୁନ୍ ଆପଣଙ୍କ ଆପ୍ରୁଭ୍ ହେଇଛେ ବା ସର୍ଭେ ହେଇଛେ ଏନ୍ତା କହୁଛେ। ତ ସେଥିଲାଗି ଦେଖୁନ୍, ଡିଜିଟାଲ୍ କ୍ରପ୍ ସର୍ଭେ ଦେଖୁନ୍ ଡେଟ୍ କେତେରୁ କେତେରୁ ଷ୍ଟାର୍ଟ ହେଇଥିଲା? ଦେଖୁନ୍, 16 ଡିସେମ୍ବର 2025 ଟୁ 26 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣଙ୍କ ଥିଲା, ଯେନ୍ଟାକି ଦେଖୁନ୍ ପୁରା ପ୍ଲଟ୍ସ ତ ଏବେ ସର୍ଭେ କମ୍ପ୍ଲିଟ୍ ନେଇ ସାରବା। ତ ସେଥିଲାଗି ଦେଖୁନ୍ ଡେଟ୍ ଏକ୍ସଟେନସନ୍ ବା ଆଗକୁ ବଢ଼ାଇଛେ। 3.50 କରୋଡ଼ରୁ ଦେଖୁନ୍ 2.25 crore plots ଅଛେ, ମାନେ ଆପଣଙ୍କ ଆଉ ବହୁତ ସାରା ପ୍ଲଟ୍ ଅଛେ। ତ ସେଥିଲାଗି ଡେଟ୍ ଗଭର୍ଣ୍ଣମେଣ୍ଟ ଏକ୍ସଟେନସନ୍ ବା ଡେଟ୍ ଆଗକୁ ବଢ଼ାଇଛେ। ତ ତଲେ ଦେଖୁନ୍ ଲେଖା ହେଇଛେ, "Taking into account the balance number of plots to be surveyed, the pace of survey, it is decided to close the survey on 31 March 2026 and approval shall be complete within 31/3/2026 with no further extension." ମାନେ ଦେଖୁନ୍, ଆପଣଙ୍କ ଡେଟ୍ ଦେଖୁନ୍ 26 ଫେବୃଆରୀ 2026 ଥିଲା। ତ ଦେଖୁନ୍, ସେ ଡେଟ୍କୁ ବଢ଼ାଇ କରି ଦେଖୁନ୍ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ମାନେ ଆପଣ 31 ମାର୍ଚ୍ଚ ମାନେ 30 ତାରିଖ ତକ ବି ଆପଣ ସର୍ଭେ କମ୍ପ୍ଲିଟ୍ କରିପାରିବେ ଏନ୍ତା କହୁଛେ। ତ ଦେଖୁନ୍, 31 ତାରିଖ ତକ ବି ଆପଣଙ୍କୁ ଦେଖୁନ୍ ଆପ୍ରୁଭାଲ୍ କରିବେ ଏନ୍ତା ଆପଣଙ୍କୁ କହୁଛେ। ତ ଆପଣ ଆରାମସେ ଆପଣଙ୍କ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ଯଦି ଆପଣ ସର୍ଭେ କମ୍ପ୍ଲିଟ୍ ନେଇ କରିବା ବୋଲେ ସର୍ଭେ କରୁନ୍ ଆଉ ଆପଣଙ୍କ ଯେତେ ବି ପେଣ୍ଡିଂ ପ୍ଲଟ୍ସ ଅଛି ସବୁକୁ କ୍ଲିୟର କରିଦିଅନ୍।